ପିଏମ୍ ଆବାସରେ ଯୋଡ଼ି ହେଲା ଆଉ ଏକ ନୂଆ ସୁବିଧା, ଯେଉଁଥିରେ କି ହିତାଧିକାରୀମାନେ ପାଇପାରିବେ ଲାଭ। ତେବେ ଯାହାକି ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ଏଣିକି ପିଏମ୍ ଆବାସରେ ହିତାଧିକାରୀଙ୍କୁ ମିଳିବ ମାଗଣା ବାଲି। ହିତାଧିକାରୀଙ୍କୁ ଦୁଇ ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର। ଏ ନେଇ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି ଏବଂ ପରମିଟ୍ ମଧ୍ୟ ଇସ୍ୟୁ ହେବ ଏବଂ ଏହାପରେ ଲୋକମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାଛଡ଼ା ମନ୍ତ୍ରୀ କହିଛନ୍ତି, ହାଇୱା ବଦଳରେ ଏବେ ବାଲି ଉଠାଣ ପାଇଁ ଅନ୍ୟ ଗାଡ଼ି ବ୍ୟବହାର ହେବ। କାରଣ ହାଇୱାରେ 40 ଟନ୍ ବାଲି ଯାଉଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ତେବେ ବାଲି ଉଠାଣରେ କେଉଁ ଗାଡ଼ି ବ୍ୟବହାର ହେବ ଓ କେତେ ବାଲି ଉଠାଇ ପାରିବେ, ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏସ୍ଓପି ଆସିବ। ଏହାଛଡ଼ା ଲୋକମାନେ ସହଜରେ, ସରଳରେ ଓ ଶସ୍ତା ଭାବରେ କେମିତି ଘର ତିଆରି କରିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ତେବେ ଯାହାକି ଇଏ ଥିଲା ଏକ ବଡ଼ ଖବର। ଏଣିକି ଆବାସ ଯୋଜନା ପାଇଁ ସରକାର ଦେବେ ଦୁଇ ଟ୍ରାକ୍ଟର ବାଲି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.